ଦର୍ଶକ ବନ୍ଧୁ, ପ୍ରତି ପରିବାରକୁ ତିନୋଟି ଲେଖାଏଁ ମାଗଣା ଗ୍ୟାସ୍ ସିଲିଣ୍ଡର କେବେଠୁ ମିଳିବ ଓ କେଉଁଠି ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମୌସୁମୀ ଅଧିବେଶନରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଚଳିତ ବର୍ଷର ବଜେଟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଗୃହିଣୀମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ନେଇ ଘୋଷଣା ହୋଇଛି। ଅବଶ୍ୟ ଏହି ଘୋଷଣା ଓଡ଼ିଶାରେ ନୁହେଁ, ମହାରାଷ୍ଟ୍ରରେ ହୋଇଛି। ମହାରାଷ୍ଟ୍ରରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥିଲେ। ଅଜିତ ପାୱାର ତାଙ୍କ ବଜେଟରେ ପ୍ରସ୍ତାବ ଦେଇଛନ୍ତି ଯେ ରୋଷେଇ ଘରେ ସ୍ୱଚ୍ଛ ଇନ୍ଧନ ପାଇଁ ଏଲପିଜି ଯୋଗାଣ ବୃଦ୍ଧି କରିବାକୁ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ପାଇଁ ଯୋଜନା ଘୋଷଣା କରିଛନ୍ତି। ମେରି ପ୍ୟାରୀ ବେହେନା ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ମହିଳାମାନେ ମାସକୁ 1500 ଟଙ୍କା ପାଇବେ। କେବଳ ମହାରାଷ୍ଟ୍ରର ମହିଳାମାନେ ଏହାର ଲାଭ ପାଇପାରିବେ। ପଛୁଆ ପରିବାରର ଝିଅମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଚଳିତ ବର୍ଷର ବଜେଟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। 25 ଲକ୍ଷ ମହିଳା କୋଟିପତି ହେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏକ ନୂତନ ଘୋଷଣା କରାଯାଇଛି। ଧନ୍ଦାମୂଳକ ଶିକ୍ଷାରେ ଝିଅମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଁ ଆତ୍ମନିର୍ଭରଶୀଳ କୃଷକମାନେ ଏହି ନୀତି ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ବାକ୍ ଗ୍ରୁପ ପାଣ୍ଠିରେ 15,000ରୁ 30,000 ଟଙ୍କା ଦିଆଯିବ। ସରକାର ଚଳିତ ବର୍ଷ 25 ଲକ୍ଷ ମହିଳା କୋଟିପତି କରିବାକୁ ଯୋଜନା କରୁଛନ୍ତି। 8 ଲକ୍ଷ ଟଙ୍କା ଆୟ ଥିବା ଝିଅମାନଙ୍କୁ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ 100% ରିହାତି ଦିଆଯିବ।